ସୋ ସାଙ୍ଗମାନେ ଦେଖିବେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍ଟା, ଏଇଟା ହେଉଛି ମେନ୍ ରୋଡ଼ଟା। ଗେଟ୍ରୁ ଆପଣଙ୍କୁ କ୍ଲିୟରଲି ଦେଖାଯିବନି ସତସଙ୍ଗ ବିହାରଟା, ଟିକେ ଭିତରକୁ ପଶିଲେ ଦେଖାଯିବ। ଇସ୍କନ ମଠ ଭଳିଆ ଦେଖାଯାଉଛି। ତ ଇଏ ଏମିତି କିଛି ଅଛି ଦେଖନ୍ତୁ, ଗଛ ଗୁଡ଼ାକ ଟିକେ ଡିଷ୍ଟର୍ବ କରୁଛନ୍ତି। ଇଏ ଦେଖନ୍ତୁ, ପୁରା କ୍ଲିୟର ଦେଖାଯାଉଛି ମନ୍ଦିର। ଅନବିଲିଭେବଲ। ଦେଖିଲେ ଆପଣ ଜାଣିପାରିବେ। କାଲି ଆସନ୍ତୁ ସମସ୍ତେ ଦେଖିଯାଆନ୍ତୁ। ଆଉ ତ ଏଠି କିଛି ଗେଷ୍ଟ ହାଉସ୍ ବନା ହେଇଛି, ଯୋଉଟା ଗେଷ୍ଟ ମାନେ ଆସିଲେ ରହିପାରିବେ। ତ ଏବେ ଆପଣ ଡେକୋରେସନଟାକୁ ଭଲସେ ଦେଖିପାରୁଥିବେ। ଆମର ଯୋଉ ଏଇଟା ହଉଛି କୋଉଠି? ଆମର ଲଙ୍ଗଳେଶ୍ୱର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାର ଏମିତି ତିଆରି ଯେ ଆପଣ ଆସିଲେ ଆପଣଙ୍କ ମନ ଲାଖିଯିବ। ଆଉ କାଲି ୟାର କମ୍ପ୍ଲିଟ୍ ହେଲା ଏଇଟା, ତ କାଲି ୟାର ଉଦ୍ଘାଟନ ଉତ୍ସବ ଆରମ୍ଭ ହଉଛି, ଆପଣ ଦେଖିପାରୁଥିବେ। ଆଉ ଭାଇମାନେ ସମସ୍ତେ ଜୋରସୋରରେ ସଜାସଜିରେ ଲାଗିଛନ୍ତି। ତ ମୁଁ ଏବେ ତଳକୁ ଯାଇକି ଆପଣଙ୍କୁ ଦେଖେଇବି ସେ ଏରିଆଟା କେମିତି କ'ଣ ଅଛି। କାଲିକା ପାଇଁ ଭଜନ ପ୍ରିପାରେସନ ବି ଚାଲିଛି। ଏଠି ଆପଣ ଦେଖିପାରୁଥିବେ, କାଲିକା ପାଇଁ ଭଜନ ପ୍ରିପାରେସନ ଚାଲିଛି। ତ ବର୍ତ୍ତମାନ ଭାଇମାନେ ଆମର ଜୋରସୋରରେ ଲାଗିଛନ୍ତି, କାଲିକା ଯୋଉ ପ୍ରିପାରେସନ ଚାଲିଛି, ସକାଳଠୁ ନେଇ ସଜିବା ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ ଆପଣମାନେ କେମିତି କ'ଣ ସଜା ହେଇଛି। ମୁଁ ଯାଉଛି, ଉପରକୁ ଯାଉଛି। ଦେଖ, କାଠରେ କାମ ହେଇଥିଲା ନା, ତ ଏବେ ଆପଣ ଦେଖିପାରିବେ ଏଇଟା କେତେ ବଢିଆ ସେ କରାହେଇଛି। ସବୁ ଶାଗୁଆନ କାଠକୁ ନା ବଢିଆ ସେ ଫିଟ୍ ଟୁ ଫିଟ୍ କରିକିନା ଲଗା ହେଇଛି। ଦେଖିପାରୁଥିବେ ଫୁଲ ଫୁଲ ସଜେଇ, ଇଏ ଯୋଉ ସବୁ ଫ୍ଲୋର ଦେଖୁଛନ୍ତି ପୁରା ଫୁଲ କାଠରେ ହେଇଛି। ଯାଇପାରିବି ନା ଭାଇ? ଯାଇପାରିବି? ଭିତରକୁ ଯାଇପାରିବି? ତ ମୁଁ ଆସିଥିଲି ଯୋଉ ଆପଣଙ୍କୁ ଦେଖେଇଥିଲି ନା କାଠରେ ଯୋଉ, ଦେଖନ୍ତୁ ସେ କାଠ ଏବେ କେମିତି ଚକଚକ ଡାକୁଛି। ଇଏ ଟୋଟାଲ ଫୋର୍ସ କାଠରେ ହିଁ ତିଆରି ହେଇଛି। ତ ଏଠି ବଡ଼ ଦାଦାଙ୍କର ଫଟୋ ରହିବ। ଆଉ ଏତେ କ୍ଲିନ୍ ଦେଖାଯାଉଛି। ତ ଆପଣମାନେ ଆସିକି କାଲି ଦେଖିପାରିବେ। କାଲି ଯୋଉ ଦର୍ଶନ ସମୟ ଅଛି, ସକାଳ 7ରୁ ବୋଧେ ସନ୍ଧ୍ୟା ଯାଏଁ ରହୁଛି। ଆସିଲେ ଭିଡ଼ିଓ ବନେଇ ପାରିବେନି, କାହିଁକିନା ଭିଡ଼ିଓ ନିଷେଧ ଅଛି। ତ ଆଜି ହିଁ ମୋତେ ଟାଇମ୍ ମିଳିଛି, ମୁଁ କଥା ହେଇକି ଆସିଥିଲି କି ଆଜି ହିଁ ଭିଡ଼ିଓ ବନେଇ ପାରିବି। ତ ଇଏ କିଛି ତାର ଏଣ୍ଟ୍ରାନ୍ସ ଏମିତି ଅଛି, ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର। ତ ଟୋଟାଲ ମୋତେ ଲାଗୁଛି ଖାଲି ଫ୍ଲାୱାର ପକେ 2-4 ଲକ୍ଷ ଟଙ୍କାର ଫ୍ଲାୱାର ଆସିଛି ଖାଲି। ତ ଆପଣମାନେ ଦେଖିପାରୁଥିବେ ଫୁଲରେ କେମିତି ଏମିତି ସଜା ହେଇଛି। ଇଏ ଏଠି ଜଣେ ଦାଦାଙ୍କର ଫଟୋ ରହିବ। ମୁଁ ଆର ପଟକୁ ଯାଉଛି, ଆପଣଙ୍କୁ ଦେଖେଇବି। ତ ଇଏ ଏମିତି କିଛି ଏଣ୍ଟ୍ରାନ୍ସ ଅଛି। ତ ଆପଣମାନେ ଏଇଟା ଗୋଟେ ବାଲକୋନି ବି ନେଇପାରନ୍ତି, କହିପାରନ୍ତି। ଏଇଟା ଗୋଟେ ନାଟମଣ୍ଡପ ଭଳିଆ କ'ଣ କରାହେଇଛି। ଆଉ ଇଏ ଏମିତି ମନ୍ଦିର ପଛପଟର ଏଣ୍ଟ୍ରାନ୍ସ ରହୁଛି। ସୋ ଦେଖିପାରୁଥିବେ ଫୁଲ ମନ୍ଦିରଟା ଏମିତି ଦେଖାଯାଉଛି। ଆଉ ତ ଏଇଟା କିଛି ମନ୍ଦିରର ଟେରେସ୍ ଗୁଡ଼ାକ, ଏଗୁଡ଼ାକ ସାଇଡ଼ରେ ଟେରେସ୍ ଗୁଡ଼ାକ କରାହେଇଛି। ଆଉ ସେଟା ଆମର ରୋଡ ରହୁଛି, ମେନ୍ ରୋଡ। ମନ୍ଦିର ଉପରେ ଯୋଉ ଇଏ ନାହିଁ କି, ତା ଉପରକୁ ଯିବା ପାଇଁକା, ଆଉ ଟେରେସ୍ ଉପରକୁ ଯିବା ପାଇଁକା ଏ ସିଡ଼ିଟା ଏଇଟା ସାଇଡ଼ରେ ଅଛି। ଫୁଲ ମନ୍ଦିରର ପରିକ୍ରମା ଏମିତି କରିପାରିବେ ଆପଣ ଯଦି ଆସୁଛନ୍ତି। ସେଟା ରହିଲା ଟେରେସ୍ ରହିଲା, ଆପଣ ଏମିତି ଫୁଲ ମନ୍ଦିରର ପରିକ୍ରମା ଏମିତି କରିପାରିବେ। ଏମିତି ମନ୍ଦିର ଚାରିପଟେ ଆପଣ ବୁଲିକି ଗୋଟେ ପରିକ୍ରମା କରିପାରିବେ। ତ ଇଏ ରହୁଛି କାଲିକାର ଯୋଉ ପ୍ରୋଗ୍ରାମ ପାଇଁକା ଏଟା ହେଉଛି ଷ୍ଟେଜ। ତା ପଛପଟରେ ପୁଣି ଗୋଟେ ଷ୍ଟେଜ କରାହେଇଛି। ଆଉ ଇଏ ହେଉଛି ମନ୍ଦିର ଚାରିପଟ ଆପଣ ଏମିତି ଫ୍ରେମ୍ କରିକିନା ଯାଇପାରିବେ। ଆଉ ମଝିରେ ଦାଦାଙ୍କର ଇଏ ସେମଲି ନା ଦି ପଟ ପ୍ଲସ୍ ସାଇନ୍ କରାହେଇଛି ଫୁଲ୍ଲି। ତ ଇଏ ଏମିତି ରହୁଛି ଉଡେନ୍ ଇଏଟା। ଆଉ ଆପଣ ଦେଖିପାରୁଥିବେ ଏଇଟା ହେଉଛି ତାର ଟେରିସଟା। ଆପଣ ଚାରିପଟେ ଏମିତି ବୁଲିକି ବି ଯାଇପାରିବେ। ଫୁଲ୍ ଏମିତି ରାଉଣ୍ଡ ମାରି, ଯୋଉଟା ଅଛି ଆମର ଯେତେବେଳେ ଆରତି ହବ ଦାଦାଙ୍କର, ସେତେବେଳେ ଆପଣ ଏମିତି ବୁଲିକିନା ଫୁଲ୍ ମନ୍ଦିରଟାକୁ ପରିକ୍ରମା କରିପାରିବେ। ଚାରିପଟେ ଗୋଟେ ଗୋଟେ ଟେରିସ୍ ରଖାହେଇଛି, ବହୁତ ମାନେ ଭାବିଚିନ୍ତି କରାହେଇଛି। ଆଉ ଫୁଲ ମତେ ଲାଗୁଛି ଫୁଲର ବର୍ଷା। ତଥାପି ଭାଇ କେତେ ଟଙ୍କାର ଫୁଲ ଲାଗିଥିବ ମାଲିକ ଜାଣିଥିବେ ନା? ତ ଭାଇନା କହିପାରୁନାହାନ୍ତି କେତେ ଟଙ୍କାର ଖାଲି ଫୁଲ ଲାଗିଛି। ମୋତେ ତ ଅନୁମାନ ହେଉଛି 2-4 ଲକ୍ଷ ଟଙ୍କା ଫୁଲ ଲଗେଇ ଦେଇଥିବେ, ନୁହେଁ କି? 2-4 ଲକ୍ଷ, ଆହୁରି ବେଶୀ, 5-6 ଲକ୍ଷ। ତ ଇଏ ସବୁ ଇମ୍ପୋର୍ଟାଣ୍ଟ, ସବୁ ନ୍ୟାଚୁରାଲ ଫୁଲ ଲାଗିଛି, ନ୍ୟାଚୁରାଲ। ଇଏ ଆପଣଙ୍କୁ ପ୍ଲାଷ୍ଟିକ ଲାଗୁଥିବ, ପ୍ଲାଷ୍ଟିକ ନୁହଁ, ସବୁ ନ୍ୟାଚୁରାଲ ଫୁଲ ଲାଗିଛି। ବହୁତ ସୁନ୍ଦର ସଜେଇଲେଣି। ନାଇଁ, କାଲି ଆସିଲେ ଦେଖିବେ। ଆଉ ତ ପୁରା ମନ୍ଦିର ଚାରିପଟେ ଆପଣଙ୍କୁ ବୁଲେଇ ଦେଲେ, ଦେଖିଲେ। ଆଉ କାଲି ଆସିଲେ ଆଉ ଇଏ ହବ, ଆଉ ଫର୍ମାଲିନ ଦେଇଥିବେ। ଆଉ ଯିବା ଡାଉନ ଫ୍ଲୋରଟା ମୁଁ ଦେଖେଇ ପାରିବିନି, କାରଣ ଡାଉନ ଫ୍ଲୋର ଖୋଲା ନଥିବ। ଦେଖିବା ଡାଉନ ଫ୍ଲୋର ଖୋଲା ଅଛି କି ନାହିଁ ଦେଖିବା। ଯଦି ଖୋଲା ଥିବ ଡାଉନ ଫ୍ଲୋରଟା ଆପଣଙ୍କୁ ସେୟାର କରେଇଦେବ। ଆଉ ତ ଇଏ ହେଉଛି ମନ୍ଦିର ପଛପଟ। ମନ୍ଦିର ବହୁତ ହ୍ୟୁଜ୍, ଯାର ହାଇଟ୍ଟା ବହୁତ ଅଛି ନା। ସୋ ତ ଏଟା ବର୍ତ୍ତମାନ ରୋଷେଇ ପାଇଁ ରେଡ଼ି ଚାଲିଛି। ହଁ, ସବୁ ଜିନିଷପତ୍ର ଆସିକି ପୁରା ରେଡ଼ି ହେଇକି ଅଛି। ତ କାଲିକା ପାଇଁ ଯୋଗାଡ଼ ଆରମ୍ଭ ହେଇନାହିଁ, ଟିକେ ରାତି ହେଇଯିବ ଯୋଗାଡ଼ ହେଇତେ। ଚୁଲି ଲାଗିଲାଣି ବର୍ତ୍ତମାନ। ଏଇଟା ଷ୍ଟେଜ ବର୍ତ୍ତମାନ ତିଆରି ଚାଲିଛି। ସବୁ ଭାଇମାନେ ବର୍ତ୍ତମାନ ଜବରଦସ୍ତ ଲାଗିଛନ୍ତି। ଏଇଟା ହେଉଛି ତାଙ୍କର ସିଟିଂ ହଲ୍, ଯୋଉଠି ଆପଣଙ୍କର ଭଜନ କୀର୍ତ୍ତନ ହବ। ବଡ଼ ଦାଦାଙ୍କର ତାଙ୍କ ପୁଅମାନେ ବୋଧେ ଆସିବେ, ସେଇ ଯୋଉ ଆସିବେ ସେମାନଙ୍କର ଏଇଟା ଚାଲିଛି ବର୍ତ୍ତମାନ ପ୍ରିପାରେସନ୍। ଆଉ ତ ଆପଣଙ୍କୁ ବର୍ତ୍ତମାନ ଫୋନ୍ଟା ଦେଖାଉଛି, ଇଏ ଏମିତି କିଛି ଅଛି। ଆଉ ଟିକେ ପାଖକୁ ଯିବା ପାଇଁ ପଡ଼ିବ। ସୋ ଏଠି ଲେଖା ହେଇଛି କ'ଣ, ପରମ ପ୍ରମେୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମୋତ୍ସବ ଏବଂ ଶ୍ରୀମନ୍ଦିର ଶୁଭ ଉଦ୍ବୋଧନ। ତ କାଲି ମନ୍ଦିର କମ୍ପ୍ଲିଟ୍ ହେଲା। କାଲି ଯେଉଁ ମନ୍ଦିର କମ୍ପ୍ଲିଟ୍ ହେଉଛି, ସେଇ କମ୍ପ୍ଲିଟ୍ ହେବା ଅବସରରେ କାଲି ବିଶାଳ ମହୋତ୍ସବ, ପାଖାପାଖି 15ରୁ 20 ହଜାର ଲୋକ ଖାଇବେ। ସେମିତି କିଛି ଅଛି, ଆପଣ ଦେଖିପାରୁଥିବେ। ଏହାର ଫୁଲ୍ ଫ୍ରେମ୍ ଆସୁଛି ଏମିତି। ଆଉ ଧନ୍ୟବାଦ।